This momentous occasion, ପଡୁ ନାହିଁ କିରେ ତତେ ମନେ। Today's occasion, ମୁଖ୍ୟମନ୍ତ୍ରୀ ଓଡ଼ିଶା ମହୋଦୟଙ୍କୁ ଅନୁରୋଧ କରିବି to please unveil the logo ଅନାବରଣ। ହୃଦୟ ଭରା କରତାଳି ଦେବେ ରାଜ୍ୟ ସରକାରଙ୍କ ପାଇଁ। ଅଭିନନ୍ଦନ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ରାଜ୍ୟ ସରକାରଙ୍କୁ ଅଗ୍ରିମ ଶୁଭେଚ୍ଛା ଭବ୍ୟ ସଫଳତା ପାଇଁ ଏବଂ ନିଶ୍ଚିତ ଭାବରେ ଏହି ଐତିହାସିକ ପଦକ୍ଷେପର ଖବର ସାରା ବିଶ୍ୱ ପାଖରେ ପହଞ୍ଚିବ, ଖବର ପହଞ୍ଚିବ ଓଡ଼ିଶାର ବିକାଶର।
ଆମ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଭାରତ ବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ନେବା ପାଇଁ ଏବଂ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ଆହୁରି ଆଗକୁ ନେବା ପାଇଁ ଆଜି ଯେଉଁ ଶିଳ୍ପନୀତି ଆଧାରରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ଆଗାମୀ ଦିନରେ ମଧ୍ୟ ହେବାର ଅଛି ଏବଂ ସେଥିପାଇଁ ଆଜି ଆମର ଯେଉଁ ଲୋଗୋ ତାହାର ଉନ୍ମୋଚନ କରାଗଲା, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025। ଏବଂ ଆଗାମୀ ଦିନରେ ସ୍ୱତନ୍ତ୍ର ଭାବରେ ଆମର ଯେଉଁ ଇଏ କାର୍ଯ୍ୟକ୍ରମର ରୂପରେଖ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ସବୁ ଜଣାଇ ଦିଆଯିବ। ଏଥିରେ ଯେଉଁ ଆମ ଓଡ଼ିଶା ପାଇଁ ସମ୍ଭାବନା ଅଛି, ଶିଳ୍ପ କ୍ଷେତ୍ରରେ ଆମକୁ ଅଧିକ ଉତ୍କର୍ଷତା ଲାଭ କରିବାର, ସେ ପରିପ୍ରେକ୍ଷୀରେ ଏହାର ସ୍ୱତନ୍ତ୍ର ଆଗାମୀ 2025 ଏବଂ ଏ 2024ର ଏଣ୍ଡିଂ ଭିତରେ ଅନେକ କାର୍ଯ୍ୟକ୍ରମ ଆମେ ରଖିଛୁ। ନିଶ୍ଚିତ ଭାବରେ ଓଡ଼ିଶାକୁ ଭାରତବର୍ଷରେ ଶିଳ୍ପ କ୍ଷେତ୍ରରେ ଏକ ସ୍ୱତନ୍ତ୍ରତା ଦେବୁ ଏବଂ ସେଥିପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଏକ ଟାଇମ୍ ବାଉଣ୍ଡ ଫ୍ରେମ୍ ଭିତରେ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ନିଶ୍ଚିତ ଭାବରେ ତାହା କାର୍ଯ୍ୟକାରୀ ହେବ ଏବଂ ଓଡ଼ିଶାର ଲୋକଙ୍କୁ ଆମେ ଯେଉଁ ଆମର ପ୍ରତିଶ୍ରୁତି ଅଛି 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ସଫଳତା କରିବା ପାଇଁ ଆମର ଏ ନିରନ୍ତର ପ୍ରୟାସ।